କଂସାଏ ପଖାଳ ସାଙ୍ଗକୁ ଆଳୁ ବାଇଗଣ ପୋଡ଼ା ଦେଇଦେଲେ ସେ ପେଟେ ଠୁଙ୍କି ଦିଏ। ଏସବୁ କଣ ସେଠି ମିଳିବ?
ଯାହା କହିଲ କୁମୁଦ, ବୋଉ ହାତରୁ ଖାଇବା ହୋଟେଲରୁ ଖାଇବା ଭିତରେ ଛାଡ଼ିବନି। ରହ ବଉଳା, ରହ। ଟିକେ ତ ଡେରି ହେଲେ ଖାଲି ହମାଳି ଛାଡ଼ିବ ଆଉ। କୁମୁଦ, ତମେ କହିଲେ ତାରି ଦିନ କୁଟା ପକେଇବାକୁ, ତମେ ପକେଇନ କି?
ହଁ, ପକେଇଛି ନା। ଆରେ, ତୋ ପାଟି ଶୁଣି ଡରୁଛି। ତୁ ତାକୁ ଟିକେ ଆଉଁସି ନଦେଲେ ତା ମନ କଣ ଶାନ୍ତି ହବ?
ରହ ଲୋ ବଉଳା, ରହ। ତୋ କଥା ତ ମୁଁ ସବୁବେଳେ ବୁଝୁଛି। କେତେ ଦିନ ପରେ ମୋ ସୂର୍ୟା ମୋ ପାଖକୁ ଆସିଛି। ଆଗ ମୋ ପୁଅ କଥା ବୁଝି ସାରେ, ତାପରେ ଯାଇ ତୋ କଥା ବୁଝିବି।
ଏ ବୋଉ, ମୁଁ ଯୋଉ ପରୀକ୍ଷା ଦେଇନଥିଲି, ମୁଁ ସେଥିରେ ପାସ୍ କରିଛି।
ହଉ, ତୁ ଯେତେ ଦିନ ବାହାରେ ପାଠ ପଢିଲୁ, ଆମର ଆଉ ସେ ପାଠ ପଢିବା ଦରକାର ନାହିଁ।
ଓ ବୋଉ।
ମୁଁ ତୋ ପାଖକୁ, ମୋ ପାଖକୁ ତତେ କେଣେ ଛାଡ଼ିବିନି।
ଆଲୋ, ଏତେ କଷ୍ଟ କରି ମତେ ପାଠ ପଢିଛୁ, କଣ ଏକରେ ମୂଲ ଲାଗିବା ପାଇଁ? ତୁ ଦେଖିବୁ, ଗୋଟେ ବଡ ଚାକିରି କରିବି, ବଡ ଅଫିସର ହେବି। ଶୁଣ, ତତେ ଆଉ ପତ୍ର ଗୋଟେଇବାକୁ ପଡିବନି କି ଜଙ୍ଗଲକୁ ଯିବାକୁ ପଡିବନି କି ପର ଦ୍ୱାର ଯାଇ ମୂଲ ଲାଗିବାକୁ ପଡିବନି। ଏଇଠି ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ।
ହେଲେ ବାପା, ତୋତେ ଦିନଟିଏ ନ ଦେଖିଲେ ମୋ ମୁଣ୍ଡଟା ଖାଲି ଘୁରେଇ ଦଉଛି ରେ। ମୁଁ ତୋତେ ଆଉ କେଣେ ଛାଡ଼ିବିନି।
ଆଲୋ ବଖି ଠାକୁର, ଆରେ ଏତେ କଷ୍ଟ କରି ପାଠ ପଢେଇଛୁ, କଣ ଗାଁ ରହି ମୂଲ ଲାଗିବ ବୋଲି? ଆରେ ପାଠ ପଢିଲା, ଚାକିରି କରିବ, ଗାଡି କିଣିବ, ଦରମା ପାଇବ, ଘର କରିବ, ତାପରେ ଯାଇ ତ ଆଶା ପୂରଣ ହବ ନା ଆଉ।
ଏ ବୋଉ, ମୁଁ ଯୋଉ ନିଟ୍ ଏକ୍ଜାମ ଦେଇନଥିଲି, ମୁଁ ସେଥିରେ ପାସ୍ କରିଛି। ତାପରେ MBBS କରିବି। ଆଉ MBBS ଟା ପାଇଗଲା ପରେ ତୋ ପୁଅର ଡାକ୍ତର ଚାକିରିଟା ଥୁଆ।
ଆଉ ଆରେ କଣ ପରୀକ୍ଷା ଦେଇଛୁ, କଣ ପଢିବୁ, ତାକୁ କଣ ବୁଝଉଛୁ? ସେ ବା ମୂର୍ଖଟା, ସେ କଣ ବୁଝିପାରିବ? ତୋର ଯାହା ଇଚ୍ଛା ଅଛି ତୁ ସେଇଟା ପଢ।
ପଢିବାକୁ ତ ଅନେକ ଇଚ୍ଛା କୁମୁଦ କକା, ହେଲେ ଡାକ୍ତରୀ ପାଠ ବହୁତ ବଡ଼ କଲେଜ, ବହୁତ ଡିମାଣ୍ଡ। ମିନିମମ୍ 5 ବର୍ଷ କୋର୍ସ କରିବାକୁ ପଡ଼ିବ। ଅତି କମରେ 20 ଲକ୍ଷ ଟଙ୍କା ଦରକାର।
20 ଲକ୍ଷ?
କୁମୁଦ, ଶୁଣୁଛ ମୋ ସୂର୍ୟା କଣ କହୁଛି? 20 ଲକ୍ଷ! ଆରେ 20 ଲକ୍ଷ କେତେରେ କେତେ ବା?
ଏଇ ତୋ ମୁଣ୍ଡ କିଛି କାମ କରୁନି ନା କଣ? ଆରେ 20 ଲକ୍ଷ କିଏ, ଆମେ କିଏ?
କୁମୁଦ କକା, ପାଠ ପଢ଼ିବା ପାଇଁ ଲୋକ କେତେ କ'ଣ ଖର୍ଚ୍ଚ କରୁଛନ୍ତି, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ଏମିତି କେତେ କ'ଣ। ହେଲେ ମୁଁ ଭଲ ଇଏରେ ଅଛି ବୋଲି ସେଥିପାଇଁ ମୋର 20 ଲକ୍ଷରେ ହେଇଯିବ। ତା ଛଡ଼ା ସେସବୁ ପଇସା ଏକାଥରେ ଦେବାକୁ ପଡ଼ିବନି, ମୁଁ କିସ୍ତିରେ ଦେଲେ ବି ଚଳିଯିବ।
ହେଲେ ତ ବୁଝୁନୁ କାହିଁକି ସୂର୍ୟା? 200 ଟଙ୍କା ପାଇଁ ଯେ ବଣକୁ ପତର ଗୋଟେଇବାକୁ ଯାଉଛି, 20 ଲକ୍ଷ ଟଙ୍କା ସେ ପାଇବ କୋଉଠୁ?
ମୁଁ କ'ଣ କହୁଥିଲି କି ଆମ ଘର ବାଡ଼ି ବନ୍ଧା ପକେଇଦେଲେ କିଛି ହେଇଯାନ୍ତା।
ସୂର୍ୟା, କଣ କହୁଛୁ ତୁ? ବାପା ଆଜ ଆମର ଘର ବାଡ଼ିକୁ ମୁଁ ବନ୍ଧା ପକେଇ ଦେବି?
ଓ ହୋ ବୋଉ, ଆଉ ସେଥିରେ କ'ଣ ଅଛି? ମୁଁ ଡାକ୍ତର ହେଇଗଲା ପରେ ବହୁତ ପଇସା ରୋଜଗାର କରିବି, ସେଥିରେ ଘରଟାକୁ ମୁକୁଳେଇ ଆଣିବି। ଶୁଣୁ, ଆମର ଏଠି ଗୋଟେ ଦୋତାଲା କୋଠା ତିଆରି କରିଦେବି। ଆରେ ବୋଉ, ଆଜିକାଲି ଡାକ୍ତରଙ୍କ ପାଖରେ ପା ଗଦା ଗଦା ପଇସା। ଏ କୁମୁଦ କକା, କୁମୁଦ କକା, ତମେ ଟିକେ ବୋଉକୁ ବୁଝେଇଦେଲ।
ଆରେ କଣ ମୁଁ ତାକୁ ବୁଝେଇବି? ଆରେ ଏଇଟା ତମ ମା ପୁଅ କଥା, ତମ ଘର ବାଡ଼ି କଥା, ମୁଁ ଆଉ କଣ କହିବି? ହଁ, ଯଦି କହିବୁ ମୁଁ ଲକ୍ଷେ 2 ଲକ୍ଷ ଯୋଗାଡ଼ କରିଦେବି। ହେଲେ ତୁ ତ କହୁଛୁ 20 ଲକ୍ଷ, ମୋ ଆଖି ପାଉନି।
ଆରେ କୁମୁଦ, ଏ 20 ଲକ୍ଷ ଟଙ୍କା ଶୁଣିଲା ବେଳକୁ ମୋ ଗୋଡ଼ ହାତ ଖାଲି ଫଟ ଫଟ ହେଇ ଥରୁଛି। ଏତେ ଟଙ୍କା ଆମକୁ ଦବ କିଏ? କୋଉ ଭରସାରେ ଦବ? ଆମ ଘର ବାଡ଼ି ସହିତ ମା ପୁଅ ବିକ୍ରି ହେଇଗଲେ ବି ଆମର ଏତେ ଟଙ୍କା ହବନି ରେ ସୂର୍ୟା।
ଦିନ ରାତିକି ଏକ କରି ଖାଇବା ପିଇବା ଭୁଲିଯାଇ ମୁଁ ପାଠ ପଢ଼ିଲି। ଭାବିଲି ଡାକ୍ତର ହେଇଗଲେ ମୋ ବୋଉର ଦୁଃଖ ଦୂର ହବ, ମୋ ସ୍ୱପ୍ନ ସାକାର ହବ। ହେଲେ ଏସବୁ ଆମ ଭାଗ୍ୟରେ ନାହିଁ।
ସୂର୍ୟା!
ହଉ, ତୁ ମନ ଦୁଃଖ କରନା। ମୁଁ ଡାକ୍ତର ନହେଲି ନାହିଁ, ଏଇ ତୋରି ପାଖରେ ମୂଲ ଲାଗିବି, ଜଙ୍ଗଲ ଯିବି, ପତ୍ର ଗୋଟେଇବି, ଖଲି ଦାନା ତିଆରି କରି ନେଇ ବିକ୍ରି କରିବି। ଆରେ ମୋ ବାପା କରୁଥିଲା, ତୁ କରୁଛୁ, ଆଉ ମୁଁ ବି କରିବି।
ସୂର୍ୟା! ତୁ ପଥର ପକେଇଗଲୁ। ମୋ ମୁଣ୍ଡ ଲାଗିବନି। ମୋ କଥା ଶୁଣୁ ସୂର୍ୟା। ତୋ ବୋଉ କଣ କହୁଛି ତା କଥା ଶୁଣୁ।
କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଯାହା ପାଖରେ ପଇସା ଅଛି ତାର ପାଠ ହଉନି, ମୂର୍ଖ ହେଇ ବୁଲୁଛି। ଆଉ ସେ ଭଲ ପାଠ ପଢି ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଛି, ତା ପାଖରେ ପାଠ ପଢିବା ପାଇଁ ପଇସା ନାହିଁ। ଆଉ ସବୁ ସେଇ ଜଗାର ଖେଳ ନୁହଁ, ଆଉ ସବୁ ସେଇ ଜଗାର ଖେଳ।